ନମସ୍କାର, ମୁଁ ଲୋପା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପା ଅଲ୍ ଇନ୍ ୱାନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଗବାନଙ୍କର ଆଶୀର୍ବାଦରୁ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଆଜି ହେଲା ବୁଧବାର। ତ ବର୍ତ୍ତମାନ ସମୟ ହେଇଛି ସକାଳ 10ଟା। ତ ଏବେ ଟିକେ ଫ୍ରି ଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ମୋ ବିଷୟରେ କିଛି ସେୟାର କରିନେଇଯିବି। ତ ଆପଣ ମୋର ହେଡ଼ିଙ୍ଗ ଦେଖିକି ଜାଣିପାରୁଥିବେ, ମୋ ଭିଡ଼ିଓର ହେଡ଼ିଙ୍ଗ ଦେଖିକି ଜାଣିପାରୁଥିବେ କି ମୁଁ ଆଜି କେଉଁ ଟପିକ୍ରେ ସେୟାର କରିବି। ତ ଆକ୍ଚୁଆଲି ମୁଁ ଆଜି ସେୟାର କରିବାକୁ ଚାହୁଁଛି କି ମୋର କ୍ୱାଲିଫିକେସନ୍ ଆଉ ମୁଁ କେଉଁଠି ପଢ଼ୁଥିଲି, ତ ସେ ବିଷୟରେ ମୁଁ ଆଜି ସେୟାର କରିବି। ଆଉ ମୋର ଏମ୍ ବି କ'ଣ ଥିଲା ଆଉ ମୁଁ କ'ଣ ଏବେ ପଢ଼ିଲି, ତ ସେ ବିଷୟରେ ହିଁ ମୁଁ ଡିସ୍କସନ୍ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଡିସ୍କସନ୍ କରିବା ସେ ବିଷୟରେ। ତ ଆକ୍ଚୁଆଲି ମୋ ନାଁ ଫାଷ୍ଟ ମୁଁ କହିଦେଉଛି। ମୋର ଆକ୍ଚୁଆଲି ନେମ୍ ହେଲା ଲୋପାମୁଦ୍ରା ମହାନ୍ତି ଆଉ ମୋର ନିକ୍ ନେମ୍ ହେଲା ଗେହ୍ଲି। ତ ମୋତେ ପ୍ରାୟ ସ୍କୁଲରେ ଆଉ ସମସ୍ତେ ଆମ ଗାଁରେ ବି ପ୍ରାୟ ସମସ୍ତେ ଗେହ୍ଲି ଡାକନ୍ତି ଆଉ କଲେଜ ଲାଇଫ୍ରେ ସମସ୍ତେ ଲୋପା ଡାକନ୍ତି। ତ ଗେହ୍ଲି ମୋ ନାଁ ଏଇଥିପାଇଁ ରଖିଦେଇଥିଲେ କି ମୁଁ ଯେହେତୁ ଗୋଟେ ଝିଅ, ତ ସେଥିଲାଗି ମୋ ନାଁ ଗେହ୍ଲି ଦେଇଥିଲେ। ତ ଗାଁରେ ତ ଅଟୋମେଟିକ୍ ଗେହ୍ଲି ଦେଇଦେଲେ, ତ ସମସ୍ତେ ଗେହ୍ଲି ଗେହ୍ଲି ଡାକନ୍ତି, ତ ଗେହ୍ଲି ରହିଗଲା। ଆଉ ତ ଘରେ ବି ସେମିତି, ଘରେ ସମସ୍ତେ ଡାକନ୍ତିନି, ଘରେ ମୋ ଭାଇମାନେ ଗେହ୍ଲି ଡାକନ୍ତି ଆଉ ମମି ଡାକେ ଲିନୁ, ଡାଡ଼ି ଡାକନ୍ତି ମା ଝିଅ। ତ ବାପାମାନେ ତ ପ୍ରାୟ ଏମିତି ହିଁ ଡାକନ୍ତି, ମା ଝିଅ। ଆଉ ତ ଏତିକି ହେଲା ଫ୍ରେଣ୍ଡସ୍, ମୋ ନେମ୍ ବିଷୟରେ ଜାଣିଗଲେ। ଆଉ ତାପରେ ଜାଣିବା ମୋର କ୍ୱାଲିଫିକେସନ୍। ମୁଁ ଆକ୍ଚୁଆଲି ସ୍କୁଲ ପଢ଼ୁଥିଲି ଆମ ଗାଁରେ, ପୁରା ଫାଷ୍ଟ କ୍ଲାସ୍ 1ରୁ ମୁଁ 10th ପର୍ଯ୍ୟନ୍ତ ପୁରା ଆମ ଗାଁ ସ୍କୁଲରେ ପଢ଼ୁଥିଲି। ତାପରେ +2 ମୁଁ ସାଇନ୍ସ ପଢ଼ିଲି। ତ ସେଇଟା କେଉଁଠି ପଢ଼ିଲି ଆପଣ ସମସ୍ତେ ଜାଣିଥିବେ, ହାଇଟେକ୍ ମେଡ଼ିକାଲ ଗୋଟେ ଅଛି। ସେ ହାଇଟେକ୍ ମେଡ଼ିକାଲ ଭିତରେ +2 ସାଇନ୍ସ କଲେଜ ଅଛି। ତ ମୁଁ ସେ ହାଇଟେକ୍ରେ +2 ସାଇନ୍ସ ପଢ଼ୁଥିଲି। ତାପରେ +2 ସାଇନ୍ସ ପରେ ମୋର ଆକ୍ଚୁଆଲି ଟିକେ ଏମ୍ ଥିଲା ଅଲଗା, ତ ମୁଁ ପୁଣି ପଢ଼ିଲି ଅଲଗା ଲାଇନ୍ରେ ହିଁ ପଢ଼ିଲି। ତ ସେ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୋର ଆକ୍ଚୁଆଲି ଏମ୍ ଥିଲା କି ଇଞ୍ଜିନିୟରିଂ ପଢ଼ିବାର, ଆଉ ଇଞ୍ଜିନିୟରିଂରେ ସେଇଟା ମୋର ଟିକେ ଡିଜାଇନିଂ ବିଷୟରେ ମୋର ଟିକେ ବହୁତ ଇଣ୍ଟରେଷ୍ଟ। ତ ମୁଁ ଫ୍ୟାସନ୍ ଡିଜାଇନିଂ ମୋର ପଢ଼ିବାକୁ ବହୁତ ଇଣ୍ଟରେଷ୍ଟ ଥିଲା। ଏବେ ପର୍ଯ୍ୟନ୍ତ ବି ମୋର ଇଣ୍ଟରେଷ୍ଟ ଅଛି, ମୁଁ ଟିକେ ଫ୍ୟାସନ୍ ଡିଜାଇନିଂ ବିଷୟରେ ପାଠ ପଢ଼ିବି, କିଛି ଡିଜାଇନିଂ କରିବି। ତ ଯାହା ସମସ୍ତଙ୍କର ଏମ୍ ଥାଏ, ସେଇଟା ଫୁଲଫିଲ୍ ହେଇପାରେନି। ମୋର ଯେତେବେଳେ +2 ସାଇନ୍ସ ସରିଗଲା, ତ ସେତେବେଳେ ଆମ ଘରେ ଡିସ୍କସନ୍ ଚାଲିଲା କି କ'ଣ ମୁଁ ପଢ଼ିବି। ତ ସେତେବେଳେ ମୁଁ କହିଲି କି ନାଇଁ ଡାଡ଼ି, ମୁଁ ପଢ଼ିବି କି ଫ୍ୟାସନ୍ ଡିଜାଇନିଂ ପଢ଼ିବି। ତ ଡାଡ଼ି କହିଲେ ତା'ର କୋର୍ସ ଭୁବନେଶ୍ୱରରେ ଅଛି, କିନ୍ତୁ ବେଶୀ ତା'ର ଆଉ କେଉଁଠି ଜାଗାରେ ବି ଏତେ ନାହିଁ ସେ କୋର୍ସ କରିବା ପାଇଁ, କେବଳ ଭୁବନେଶ୍ୱରରେ ଗୋଟେ ଜାଗାରେ ଅଛି। ଆଉ ସେ କୋର୍ସ କରିସାରିଲା ପରେ ଯଦି ତୁମେ ଓଡ଼ିଶା ବାହାରକୁ ଯିବ, ତ ବେଶୀ ଡେଭଲପ୍ ହେଇପାରିବ। ତ ଏମିତି କହିଲେ। କହିଲେ ଆମେ ତୁମ ଗୋଟେ ଝିଅ, ତୁମକୁ ଆମେ ଓଡ଼ିଶା ବାହାରକୁ ଛାଡ଼ିବୁନି। ଆଉ ତେଣୁ ମନା କଲେ। ମୋର ବହୁତ ଇଣ୍ଟରେଷ୍ଟ ଥିଲା। ତାପରେ ବି ମୋର ଟିକେ ଫ୍ରେଣ୍ଡସ୍ ମାର୍କ କମ୍ ଥିଲା ଯେହେତୁ, ସେ ବି ଆଉ କହିଲେ ନାଇଁ, ସେ ଲାଇନ୍ରେ ଯାହା ନାହିଁ। ମୋ ଭାଇମାନେ ବି ଯେହେତୁ ଇଞ୍ଜିନିୟର ଅଛନ୍ତି, ତ ସେମାନେ ବି କହିଲେ ଇଞ୍ଜିନିୟରିଂ ପଢ଼ିକି ତୁ ବାହାରେ କମ୍ଫର୍ଟେବୁଲ୍ ହେଇପାରିବୁନି। ସେ ମୋତେ ନେଇକି କହିଲେ ତୁ ବାହାରେ କମ୍ଫର୍ଟେବୁଲ୍ ହେଇପାରିବୁନି, ତ ଇଞ୍ଜିନିୟରିଂ ଲାଇନ୍ରେ ତୁ ପଢ଼େନି। ମୋର କିନ୍ତୁ ବହୁତ ଇଣ୍ଟରେଷ୍ଟ ଥିଲା, ମାନେ ଏବେ ପର୍ଯ୍ୟନ୍ତ ବି ମୋର ଇଣ୍ଟରେଷ୍ଟ ଅଛି, ଯଦି ବି ଚାନ୍ସ ମିଳିବ ମୁଁ ପଢ଼ିବି। ତ ତାପରେ ମୁଁ ସେଇଠୁ ସମସ୍ତେ ଡିସାଇଡ଼୍ କଲେ କି ନାଇଁ, +3 କରିଦେ, ତାପରେ ଯଦି ଚାହିଁବୁ ତୁ MBA, MCA କରିକି ବି ତୁ ଡେଭଲପ୍ କରିପାରିବୁ। ତ ଏମିତି କହିଲେ। ତ ମୁଁ ସେଥିପାଇଁ ସିମ୍ପଲ୍ BSc ହିଁ ପଢ଼ିନେଲି ଆଉ ବାସ୍ ଏତିକି। ତ BSc କରିବା ପରେ ମୁଁ B.Ed କରିଲି। B.Ed ଏମିତି ପ୍ରାଇଭେଟ୍ରେ କଲି, ଗଭର୍ଣ୍ଣମେଣ୍ଟ B.Ed ମୁଁ କରିନାହିଁ। ତ ପ୍ରାଇଭେଟ୍ରେ କଲି, ଦିଲ୍ଲୀରେ ଗୋଟେ ଅଲଗା ୟୁନିଭର୍ସିଟି ଅଛି, ଜାଣିଥିବେ ଆପଣମାନେ, CPSM college ଆଉ CRSM ହେଲା ୟୁନିଭର୍ସିଟି। ଚୌଧୁରୀ ରଣବୀର ସିଂ ହେଲା ୟୁନିଭର୍ସିଟି ଆଉ CPSM college ହେଲା ଚୌଧୁରୀ ପ୍ରତାପ ସିଂ ମେମୋରିଆଲ ହେଲା କଲେଜ ଆଉ ୟୁନିଭର୍ସିଟି ହେଲା ଚୌଧୁରୀ ରଣବୀର ସିଂ। ତ ସେଇଠି ହିଁ ଦିଲ୍ଲୀ ଗୁଡ଼ଗାଁରେ ମୁଁ କରିଲି, B.Ed କରିଲି। ମୋ ଭାଇ ଯେହେତୁ ସେଇଠି ରହୁଛନ୍ତି, ତ ତାଙ୍କ ପାଖରେ ରହିକି B.Ed କରିଲି। ତାପରେ B.Ed ପରେ ଆକ୍ଚୁଆଲି ମ୍ୟାରେଜ୍ ହେଇଗଲା, ତ ମୁଁ ଆଉ କିଛି ପଢ଼ିପାରିଲିନି କି ମ୍ୟାରେଜ୍ ପରେ ବି ମୁଁ OTET କି OSSTET କିଛି ବି ଦେଇନି। ତ ଏ ବର୍ଷ ତ OSSTET ବାହାରି ଯାଇଛି। ମୋତେ ଗୋଟେ ଫ୍ରେଣ୍ଡ ଫୋନ୍ କରିକି କହିଲା କି ତୁ OSSTET ପକେଇଦେ। ମୁଁ କହିଲି ନାଇଁ, ପୁଅ ଛୋଟ ଅଛି, ମୁଁ ପକେଇବିନି, କାରଣ ଅଢ଼େଇ ଘଣ୍ଟା ହିଁ ଏକ୍ଜାମ୍ରେ ବସିବାକୁ ପଡ଼ିବ। ତାପରେ ଆମର ଯଦି ବି ଏକ୍ଜାମ୍ ହୁଏ, ଆମର ଆକ୍ଚୁଆଲି କେଉଁଝର ଡିଷ୍ଟ୍ରିକ୍ଟ, କିନ୍ତୁ ଆମ ଘରଟା କେଉଁଝରରୁ ବହୁତ ଦୂର। ଆମର ଭଦ୍ରକ ପାଖାପାଖି ଆମ ଘର। ତ କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି କିନ୍ତୁ ଭଦ୍ରକ ପାଖାପାଖି। ତ ଆମର ଯେତେବେଳେ ଏକ୍ଜାମ୍ ସେଣ୍ଟର ପଡ଼େ, ତ ପୁରା କେଉଁଝରରେ ପଡ଼େ, ପ୍ରପର୍ କେଉଁଝରରେ ପଡ଼େ। ତ ଆମକୁ ଯିବା ପାଇଁ ବି ବହୁତ ଟାଇମ୍ ଲାଗେ।
ତ ସେଥିଲାଗି ମୁଁ ମନା କରିଥିଲି। ମୁଁ କହିଲି ନାଇଁ, ମୁଁ ଆଉ ଏକ୍ଜାମ୍ ଏ ବର୍ଷ ଦେବିନି, ଯେହେତୁ ପୁଅ ଛୋଟ ଅଛି, ତାକୁ ନେଇକି ଯିବି, ଆଉ ଏତେ ଆମ କେଉଁଝର ଯିବାକୁ ବି ଆମକୁ 4 ଘଣ୍ଟା ଲାଗିଯିବ। ତ ସେଥିଲାଗି ମୁଁ ମନା କରିଥିଲି। ପୁଣି ମୋର ଆକ୍ଚୁଆଲି ଯିଏ ଶ୍ୱଶୁର ବାପା, ସିଏ କହିଲେ ନାଇଁ ଦେଇଦେ। ତାପରେ ହଜବେଣ୍ଡ ବି କହିଲେ ନାଇଁ, ଏକ୍ଜାମ୍ଟା ଦେଇଦେ, ଚାନ୍ସ ମିସ୍ କରନା, ହଉ କି ନ ହଉ ଏକ୍ଜାମ୍ ଦେଇଦେ। ତାପରେ ଡାଡ଼ି ବି କହିଲେ ହଁ, ଦେଇଦେ ଏକ୍ଜାମ୍। ତ ସମସ୍ତେ ଏମିତି କହିଲେ। ତ ମୁଁ ପୁଣି ଭାବିଲି ହଁ, ଏକ୍ଜାମ୍ଟା ଦେଇଦେବାରେ କ'ଣ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି ଦେଇଦେବା। ତ ଫର୍ମ ବି ପକାଇ ଦେଇଛି। ଆଉ ଆପଣମାନେ ବି ଯଦି କେହି ଫର୍ମ ପକାଇ ନଥିବେ, ନିହାତି ପକାଇ ଦିଅନ୍ତୁ। ଆଜି ହେଲା ଲାଷ୍ଟ ଡେଟ୍, ତ ପକାଇ ଦିଅନ୍ତୁ। ମୁଁ ଫର୍ମ ପକାଇ ଦେଇଛି। ତ ଆଜିଠୁ ହିଁ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିବି। କିଛି ତ ବୁକ୍ ମୋ ପାଖରେ ନାହିଁ, ମୁଁ ସେଠି ରଖିଦେଇଛି, ହଜବେଣ୍ଡ ଯେଉଁଠି ରୁହନ୍ତି ସେଠି ରଖିଦେଇଛି, କିଛି ନାହିଁ। ତଥାପି ମୋର ନୋଟ୍ କିଛି ଅଛି, ମୁଁ ସେଇ ନୋଟ୍ରେ ପଢ଼ିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ଯଦି ଆପଣମାନେ ବି ଇଣ୍ଟରେଷ୍ଟ ଥିବେ ମୋ ସହିତ ପଢ଼ିବା ପାଇଁ, ତ ନିହାତି ମୋତେ କମେଣ୍ଟ ଲେଖିକି ଜଣାଇବେ। ମୋର ଏମିତି ହିଁ ଫ୍ରେଣ୍ଡ ଷ୍ଟଡ଼ିର ଜର୍ଣ୍ଣିଟା ଥିଲା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି BSc ପରେ NTT କରିଥିଲି, ମାନେ କିଛି ଦିନ ଗୋଟେ ଟ୍ରେନିଂ ନେଇଥିଲି, ନର୍ସରୀ ଟିଚର୍ ଟ୍ରେନିଂ। ତାପରେ ମୁଁ B.Ed କରିଥିଲି। ଆଉ ତାପରେ ଏବେ ତ ମୁଁ ହାଉସ୍ ୱାଇଫ୍ ଅଛି। ଏବେ ଏକ୍ଜାମ୍ ଦେବି, ସେଟା ବି କନଫର୍ମ ନୁହଁ। ମୁଁ ଫର୍ମ ଫିଲ୍ଅପ୍ କରିଦେଇଛି, ତ ଏକ୍ଜାମ୍ ଦେବି କି ନାହିଁ ସେଟା ଦେଖାଯିବ ଆଗକୁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ କଥା ମୋତେ ଟିକେ ଜଣେଇବେ। ମୋର ଆକ୍ଚୁଆଲି ଟେନ୍ଥଟା ହେଲା 2009ରେ ଆଉ BScଟା ହେଲା 2014ରେ। ତ ଆପଣମାନଙ୍କର କାହାର ଟେନ୍ଥଟା 2009ରେ, ମୋତେ ନିହାତି କମେଣ୍ଟରେ ଜଣାଇବେ, ମୁଁ ଜାଣିପାରିବି କି ମୋର ଆପଣ ସେମ୍ ବ୍ୟାଚ୍। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।